ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଫାଇନାଲି ଆମେ ହାଇଦ୍ରାବାଦ ମାର୍କେଟରେ ଭିଡ଼ିଓ ବନେଇବୁ। ତ ଚାଲନ୍ତୁ ସାଙ୍ଗମାନେ, ମାର୍କେଟରେ ହାଇଦ୍ରାବାଦ କେମିତି ଆପଣଙ୍କୁ ପୁରା ଫୁଲ୍ ଦେଖିବାର ଅଛି, ଡିଟେଲ୍ସ ବନେଇକି ରୁହନ୍ତୁ। ମୋ ନାଁ ସରୋଜ, ମାଇ ଚ୍ୟାନେଲ ଇଣ୍ଡିଆନ୍ ସରୋଜ। ତ ଆପଣ ସବସ୍କ୍ରାଇବ କରି ରଖିବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ଚାଲନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ ପ୍ରବଳ ହେଇଛି, ତ ଆପଣମାନେ ଭିଡ଼ିଓ ଭିତରେ ବନେଇକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ ଡିଟେଲ୍ସ ଜାଣିପାରିବେ। ନହେଲେ ଫାଇନାଲି ସାଙ୍ଗମାନେ, ଦେଖିବା ତ ଆମେ ପହଞ୍ଚି ଯାଉଛୁ ମାର୍କେଟରେ। ଆଉ ଏବେ ଆମେ ପରିବା ଫରିବା ନେବୁ। ଦେଖିପାରୁଥିବେ ଆମ ପରିବା କେଠି କିଣା ହଉଛି। ତ ଆପଣ ଭିଡ଼ିଓକୁ ବନେଇକି ରୁହନ୍ତୁ, ପୁରା ଫୁଲ୍ ହାଇଦ୍ରାବାଦ ମାର୍କେଟ ଏବେ ବୁଲିବାର ଅଛି। ଆଉ ଗାଁରେ ଯେମିତି ମାର୍କେଟ, ତାଠୁ ବଡ଼ ମାର୍କେଟ ଏଟା। ଦେଖିପାରୁଥିବେ ଆଉ କେତେ ଲୋକ ଦେଖନ୍ତୁ। ତ ଲାଷ୍ଟ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ଆଳୁ ବାଛା ଚାଲିଛି। ୟାଙ୍କ ବାହାଘର ହବ ହାଇଦ୍ରାବାଦରେ।
ଝିଅ ଦେଖିଛ କି ଦେଖ।
ଆଉ ଝିଅ ମିଳୁନି, କିନ୍ତୁ ବାହାଘର ପାଇଁ ପ୍ରସ୍ତାବ ରେଡି।
ବାହାଘରଟା ସରିଗଲା ଠିକ।
ପାଇଁ ଝିଅ ଖୋଜା, ଝିଅ ମିଳୁନି, କିନ୍ତୁ ଆଳୁ ଫାଳୁ ରେଡି ହେଲାନି। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ତ ଆସନ୍ତୁ ହାଇଦ୍ରାବାଦ, ଆଉ ଝିଅ ଖୋଜିକି ଚେହେରା ଦେଖି ନିଅନ୍ତୁ। କେଜି ଆଳୁ, ଏ ଆଳୁ କେତେ ନେଖା? ଆଳୁ କେଜି କେତେ ନା? ଆଳୁ।
ଆଳୁ 30, ବାଇଗଣ।
ଆଳୁ 30 ଟଙ୍କା ନା? 10 କେଜି ଆଳୁ। ଏଠି ବାହାଘର ପାଇଁ ହବ କି ନ ହବ କମେଣ୍ଟ କର ଯଦି ଖାଇତେ ଚାହୁଁଛ। ରେଡି ତ?
ଭେଣ୍ଡି, ହଁ।
ଏ କଖାରୁ କେତେ ନା? କଖାରୁ।
କଖାରୁ କିଲୋ 30।
ଆଉ ପଣସ?
ପଣସ କିଲୋ 60।
ପଣସ ସାଙ୍ଗମାନେ।
ଦେ ନା କିଲୋ।
ଭାଇ, ବାଇଗଣ ବାଛିଲ କେତେ କି? କିସ ଖାଉଛ ଇଏ?
35।
ଏ ପୋଟଳ 500 ନିଅ। ଦେଖିପାରୁଥିବେ ସାଙ୍ଗମାନେ, ଆମ ବ୍ୟାଗ ପୁରା ଫୁଲ ହେଲାନି, ପୁରା ବେଗେ ହାଟ, ବାହାଘର ପାଇଁ ରେଡି ଆମେ। ଏ ବର ଠିଆ ହେଇଛି, ବର ଠିଆ ହେଇ ଦେଖି ନିଅନ୍ତୁ ଭଲ କି। ଆସନ୍ତୁ ଆସନ୍ତୁ, ଆହୁରି ଆଗକୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ବହୁତ ମାତ୍ରାରେ ଭିଡ଼ ହେଇଛି ମାର୍କେଟଟା। ଏତେ ମାତ୍ରାରେ ଭିଡ଼ ମୁଁ କେବେ ଭାବିନଥିଲି। ଦେଖିପାରୁଥିବେ ପୁରା ପରିବା ଭରପୁର ବିକ୍ରି ଚାଲିଛି। ପୁରା ଓଡ଼ିଶାରେ ତାଠୁ ମୋତେ ଲାଗୁଛି ବଡ଼ ମାର୍କେଟ। କମେଣ୍ଟରେ ଜଣେଇବେ ସାଙ୍ଗମାନେ, ମାର୍କେଟ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଲୋକମାନେ ତ ପ୍ରବଳ ଭିଡ଼ ହେଇଥିଲା। ଭିଡ଼ ଭିତରେ ଭିଡ଼ିଓ ବନେଇବାଟା ଏତେ କଷ୍ଟ, ସେଟା ମାନେ ମୁଁ ଭିଡ଼ିଓ ବନଉଛି, ମୁଁ ଜାଣିପାରୁଛି। ଆପଣ ଯଦି ଏଇ ମାର୍କେଟକୁ ଆସିଛନ୍ତି ହାଇଦ୍ରାବାଦରେ, ତ ଆପଣମାନେ କମେଣ୍ଟରେ ନିହାତି ଜଣେଇଯିବେ। ଆଉ ଭିଡ଼ିଓକୁ ଯଦି ଦେଖୁଛନ୍ତି ଆପଣମାନେ, ତ ତାହେଲେ କମେଣ୍ଟରେ ଜଣେଇବେ କି ଆପଣ କେଉଁ ଜାଗାରେ ଦେଖୁଛନ୍ତି, ତାକି ଆମକୁ ଖୁସି ଲାଗିବ ଆମ ଭିଡ଼ିଓ। ଆଉ କେଉଁ କେଉଁ ଜାଗାରେ ଦେଖୁଛନ୍ତି, ଆଉ ଭିଡ଼ିଓ ବନେଇବା ପାଇଁ ବି ଖୁସି ଲାଗିବ। ତ ସାଙ୍ଗମାନେ, ଦେଖିବେ ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ବହୁତ ସୁନ୍ଦର ଲାଗୁଛି ମାର୍କେଟ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଫାଇନାଲ୍ ସାଙ୍ଗମାନେ, ପରିବା ଭରପୁର ମାତ୍ରାରେ ବିକ୍ରି ଚାଲିଛି, ଦେଖିପାରୁଥିବେ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସାଥିରେ ଯୋଡ଼ି ରୁହନ୍ତୁ। ଇଣ୍ଡିଆନ୍ ସରୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିବେ। ତ ଫାଇନାଲି ସାଙ୍ଗମାନେ, ଆଗକୁ ଆହୁରି ମାଡ଼ି ଚାଲନ୍ତୁ। ଆପଣମାନେ ଭିଡ଼ିଓ ଦେଖିକି ରୁହନ୍ତୁ। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇକି ଯିବେ। ତ ଭାଇ ଜଣେ ଦେଖାହେଲେ ଆଉ ପଚାରୁଛନ୍ତି କି ଭାଇ, ଆଉ କେମିତି କିସ ବ୍ଲଗ୍ ଚାଲିଛି? ତ ମୁଁ କହିଲି ଭାଇ, ବଢ଼ିଆ ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼ ହେଇଥିଲା ରାତିରେ। ଆଉ ଆମେ ଯାଇଥିଲୁ ମାର୍କେଟ କରିବା ପାଇଁ, ସେଥିପାଇଁ ଭାଇମାନେ ବି ଦେଖାଇଥିଲେ, ଫଟୋ ଫଟୋ ଉଠିଲେ ଆଉ ଭିଡ଼ିଓ ଫିଡ଼ିଓ କରିକି ଆମ ଆଗରେ ଚାଲିଛନ୍ତି। ତ ଆମେ ବି ପୁରା ବ୍ଲଗ୍ ବନେଇବା ପାଇଁ ଘାସିକି ଚାଲିଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ମାତ୍ରାରେ ସବଜି ମଣ୍ଡି ବିକ୍ରି ହେଉଛି, ତେଲୁଗୁ ବାଲାମାନେ ବିକୁଛନ୍ତି। ତ ଫାଇନାଲି ସାଙ୍ଗମାନେ, ଦେଖିବାକୁ ଏମିତି ଭିଡ଼ିଓ ଆପଣମାନେ ଭୁଲିବେନି, ସବସ୍କ୍ରାଇବ୍ କରି ରଖିବେ। ତ ଫାଇନାଲି thank you, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ।